ଭୁବନେଶ୍ୱର ଲିଙ୍ଗିପୁରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲ ପରିସରରେ ଭଙ୍ଗାରୁଜା। ମୃତକ ଜଣକ ହେଉଛନ୍ତି ବାଳକାଟି ଅଞ୍ଚଳର ସୂର୍ଯ୍ୟକାନ୍ତ ମହାନ୍ତି। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତ 27 ତାରିଖରେ ଦୁର୍ଘଟଣାରେ ଆହତ ହେବା ପରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତେଜନା ପରେ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରିଛନ୍ତି। ଗତ 27 ତାରିଖରେ ଘଟଣା ଘଟିଥିଲା। ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏ ଯେଉଁ ଘଟଣା ଘଟିଥିଲା ରୋଗୀ ମୃତ୍ୟୁକୁ ନେଇ ସେ ଉତ୍ତେଜନା, ଭୁବନେଶ୍ୱର ଲିଙ୍ଗିପୁରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଲିଙ୍ଗିପୁରର ଏକ ଘରୋଇ ହସ୍ପିଟାଲକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୃତକ ହେଉଛନ୍ତି ବାଳକାଟି ଅଞ୍ଚଳର ସୂର୍ଯ୍ୟକାନ୍ତ ମହାନ୍ତ। ସେ ଗତ 27 ତାରିଖରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ହସ୍ପିଟାଲରେ ଭଙ୍ଗାରୁଜା ହୋଇଛି, ଉତ୍ତ୍ୟକ୍ତ ଲୋକମାନେ ସେଠାରେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ପୋଲିସ ତାର ତଦନ୍ତ କରୁଛି କି ପ୍ରକୃତରେ କେଉଁ ପରିସ୍ଥିତିରେ ଯେଉଁ ରୋଗୀ ଚିକିତ୍ସିତ ହେଉଥିଲେ ତାଙ୍କର ମୃତ୍ୟୁ ଘଟିଲା। କାହିଁକିନା ତାଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଏକଥା କହୁଛନ୍ତି, ଏ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ତାଙ୍କର ମୃତ୍ୟୁ ଘଟିଛି। ବାଳକାଟିର ସେ ରୋଗୀ ଏବଂ ତାଙ୍କୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି। କିନ୍ତୁ ଭୁବନେଶ୍ୱର ଲିଙ୍ଗିପୁରରେ ଯେଉଁ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି, ହସ୍ପିଟାଲରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଲୋକେ, କାହିଁକିନା ସେମାନେ କହୁଛନ୍ତି ଯେଉଁ ରୋଗୀର ଚିକିତ୍ସା ଚାଲିଥିଲା ତାଙ୍କ ଅବସ୍ଥା ଭଲ ଥିଲା, କିନ୍ତୁ ତାକୁ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ଏକଥା ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି। ତେବେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମୃତକ ଯିଏ ଅଛନ୍ତି ସେ ହେଉଛନ୍ତି ବାଳକାଟି ଅଞ୍ଚଳର ସୂର୍ଯ୍ୟକାନ୍ତ ମହନ୍ତ। ତାଙ୍କୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି। ଏବଂ ଗତ 27 ତାରିଖରେ ଦୁର୍ଘଟଣାରେ ଆହତ ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ମୃତ୍ୟୁ ଘଟିଛି, ଯେଉଁ ମୃତ୍ୟୁର କାରଣ ଭୁଲ ଇଞ୍ଜେକ୍ସନ ବୋଲି ଦର୍ଶାଉଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ହସ୍ପିଟାଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ତାକୁ ଆମେ ଆଡ଼ମିସନ୍ କରିଦେଇଥିଲୁ। ତାର ହାଡ଼, ଏଇ ହାଡ଼ଟା ଭାଙ୍ଗି ଯାଇଥିଲା, ଏଇ ହାଡ଼ଟା ଭାଙ୍ଗି ଯାଇଥିଲା। ଯେତେବେଳେ ହାଡ଼ ଭାଙ୍ଗି ଯାଇଥିଲା, ଆମେ ଡକ୍ଟର ସାଙ୍ଗେ ପରାମର୍ଶ କରିଛୁ। ଡକ୍ଟର ସାନ୍ତ୍ୱନା ଦେଇଥିଲେ ଯେ ପେସେଣ୍ଟ କିଛି ଅସୁବିଧା ହେବନି, ଆମେ ଅପରେସନ୍ ବୁଧବାର ମଙ୍ଗଳବାର କରିଦେବା। କିନ୍ତୁ ବୁଧବାର ମଙ୍ଗଳବାର କରିବା ଅପେକ୍ଷା ସେମାନେ ଗଡ଼େଇ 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 ଚାଲିଲେ ଡେଟ୍। ଆଜି ବ୍ଲଡ଼ କମିଯାଉଛି, କାଲି ହାର୍ଟ ପ୍ରୋବ୍ଲେମ୍ ବାହାରିଗଲା, ତାଙ୍କର ଏକାଥରେ ଟ୍ରିଟମେଣ୍ଟ ହେଇପାରୁନି। କାଲି ରାତି 11ଟା ସୁଦ୍ଧା ପେସେଣ୍ଟ ଖାଇବା ପିଇବା ସବୁ ଠିକ୍, ଚେକଅପ୍ ଓକେ, ସବୁ ଓକେ ସତ୍ତ୍ୱେ ବି ପିଲା ଆଇସିୟୁ କଲା କେମିତି? ଭୋର 4ଟା ସୁଦ୍ଧା ବି ପେସେଣ୍ଟ ଭଲ ଅଛି। ଯଦି ଭୋର 4ଟା ସୁଦ୍ଧା ଆଜ୍ଞା ପେସେଣ୍ଟ ଭଲ ଅଛି, ତାହେଲେ ଆମକୁ ରିପୋର୍ଟ କାହିଁକି ଦେଲ ଯେ 4:30 ରାତିରେ ପିଲା ଡେଥ୍ ହେଇଗଲା ବୋଲି?
ଡିମାଣ୍ଡ ଆଜ୍ଞା, ତା ପରିବାର ନ୍ୟାୟ ମିଳୁ। ତା ପରିବାର ଚଳିବା ବହୁତ ଅସୁସ୍ଥ, ଗୋଟିଏ ଛୋଟିଆ ପିଲା, ଆଉ ତା ପରିବାର ନ୍ୟାୟ ମିଳୁ, ତାକୁ କିଛି ଅର୍ଥ ଆଜ୍ଞା, ତାକୁ ସାହାଯ୍ୟ, ମେଡ଼ିକାଲ ଲାଇସେନ୍ସ କ୍ୟାନସଲ୍ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯଦି ରୋଗୀର କଣ୍ଡିସନ ଭଲ ଥିଲା ତାହେଲେ ହଠାତ୍ କିଭଳି ମୃତ୍ୟୁ ଘଟିଲା? ତ ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଚାହିଁବୁ ଘଟଣା କ'ଣ ରହିଛି, କେମିତି ଏ ଘଟଣା ଘଟିଲା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରେ ଏକ ଘରୋଇ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଯାହାକି ତାଙ୍କର ଯୋଉ ପରିବାର ସମ୍ପର୍କୀୟ ଅଛନ୍ତି, ସାଙ୍ଗସାଥି ମାନେ ଅଛନ୍ତି, ଏଭଳି ତାଙ୍କର ଯୋଉ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ବା ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଜଣଙ୍କର ମୃତ୍ୟୁ ହୋଇଛି। ଯାହାକି ଗତ 27 ତାରିଖରେ ବାଳକାଟି ଥାନା ଅଞ୍ଚଳର ଯେ ସୂର୍ଯ୍ୟକାନ୍ତ ମହାନ୍ତି ଅଛନ୍ତି, ତାଙ୍କର ଦୁର୍ଘଟଣା ହେଇଥିଲା। ଗୋଡ଼ ଭାଙ୍ଗିବା ପରେ ସେଇ ସମ୍ପୃକ୍ତ ହସ୍ପିଟାଲରେ ସେ ଭର୍ତ୍ତି ଚିକିତ୍ସିତ ହଉଥିଲେ। କିଛି ଦିନ ଧରି ତାଙ୍କର ଚିକିତ୍ସିତ ହେଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା କଥା କହୁଥିଲେ। ଏପରିକି ଗତକାଲି ରାତିରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା କଥା କହୁଛନ୍ତି। ତାଙ୍କୁ ଯୋଉ ଇଞ୍ଜେକ୍ସନ ଦିଆଯାଇଛି, ସେ ଇଞ୍ଜେକ୍ସନ ଯୋଗୁଁ ପ୍ରତି ଘଣ୍ଟା 2 ଘଣ୍ଟା ବିଳମ୍ବରେ ଏଭଳି ଇଞ୍ଜେକ୍ସନ ଦେଇଛନ୍ତି, ଯାହାଫଳରେ ମୃତ୍ୟୁ ହୋଇଥିବା କଥା ସେ ଅଭିଯୋଗ କରୁଛନ୍ତି। ସେ ମୃତ୍ୟୁକୁ ନେଇ ଯଦି ତାଙ୍କର ଯେହେତୁ ସେମାନେ ଧାରଣାରେ ବସିଥିଲେ ବା ତାଙ୍କ କ୍ଷତିପୂରଣ ଦାବି କରୁଥିଲେ, କୌଣସି ହସ୍ପିଟାଲ କର୍ତ୍ତୃପକ୍ଷ ଯେହେତୁ ପ୍ରଥମେ ତାଙ୍କ ସହିତ କୌଣସି ଆଲୋଚନା ନ କରିବା ପରେ ଉତ୍ତେଜନା ହେଇଛନ୍ତି, ପରବର୍ତ୍ତୀ ସମୟରେ ସେଠି ଭଙ୍ଗାରୁଜା କରିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯୋଉ ଯାହାକି ଖବର ପାଇଲା ପରେ ଧଉଳି ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, ସେମାନେ ଲୋକମାନଙ୍କୁ ବୁଝାସୁଝା
ତେବେ ଅରୁଣ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି ଲୋକଙ୍କର ଏହି ଅଭିଯୋଗକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯେହେତୁ ଯେତେବେଳେ ଭଙ୍ଗାରୁଜା ହେଲା ପରେ ପୋଲିସ କର୍ତ୍ତୃପକ୍ଷ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ବର୍ତ୍ତମାନ ଯାହାକି ତାଙ୍କର କିଛି ଯୋଉ ଲୋକ ଅଛନ୍ତି, ମୁଖିଆ ଅଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଯାହା ଯୋଉ ସ୍ଥିତି ଶାନ୍ତ ରହିଛି। ହସ୍ପିଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯେହେତୁ ସେମାନେ କ୍ଷତି ଦାବି କରୁଛନ୍ତି, ତ ଯୋଉ ତାଙ୍କ ଯେହେତୁ ପରିବାର ଲୋକଙ୍କର ତାଙ୍କର ଆଉ କିଏ ନାହାନ୍ତି।
ଜଣେ ସୂର୍ଯ୍ୟକାନ୍ତଙ୍କ ପରିବାର ଲୋକ କେବଳ ତାଙ୍କର ଛୁଆ ଅଛନ୍ତି ଆଉ ଜଣେ ସ୍ତ୍ରୀ ଅଛନ୍ତି, ତାଙ୍କ ପରିବାର ସେ ନେଇ ମଧ୍ୟ ସେ ଗୋଟେ ଅଭିଯୋଗ କରୁଥିଲେ, ଯାହାଫଳରେ ସେ ଯୋଉ କ୍ଷତିପୂରଣ ଦାବି କରୁଛନ୍ତି ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ସମାଧାନର ବାଟ କଣ ହେଇପାରିବ ତାହା ମଧ୍ୟ ଚାଲିଛି। ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଏବେ ଆଲୋଚନା ଚାଲିଛି। ପରିବାର ଲୋକ, ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଆଲୋଚନା ଚାଲିଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ଯଦି ଦାବି କରୁଛନ୍ତି, ଯୋଉ କ୍ଷତିପୂରଣ ଦାବି କରୁଛନ୍ତି, ସେ ଯଦି ପୂରଣ ନହେଲେ ହୁଏତ ପରବର୍ତ୍ତୀ ସ୍ଥିତିରେ ଚିତ୍ର କଣ ହବ ସେଟା କହିବା ମୁସ୍କିଲ ହବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପରିସ୍ଥିତି ଶାନ୍ତି ରହିଛି, ଆଲୋଚନା ଚାଲିଛି। ହସ୍ପିଟାଲ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ରୋଗୀ ମୃତ୍ୟୁକୁ ନେଇ ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ଭୁଲ ଇଞ୍ଜେକ୍ସନ କାରଣରୁ ରୋଗୀର ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରୁଛନ୍ତି।